ନାରୀ ଅଧିକାର ପାଇଁ ଗର୍ଜିଲେ ମହିଳାମାନେ। ଵିଜାତଳାରେ ବିଶାଳ ଜନ ଆକ୍ରୋଶ ମହିଳା ପଦଯାତ୍ରା। ନାରୀ ଅଧିକାର ଓ ସଶକ୍ତିକରଣ ପ୍ରତି ଦୃଢ଼ ସମର୍ଥନ ଜଣାଇ ବିଜାତଳା ବ୍ଲକ ଅଞ୍ଚଳର ଦୁଇଟି ବିଜେପି ମହିଳା ମୋର୍ଚ୍ଚା ମଣ୍ଡଳ ତରଫରୁ ଏକ ବିଶାଳ ଜନ ଆକ୍ରୋଶ ମହିଳା ପଦଯାତ୍ରା ଖନ୍ତ ଛକରୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପର୍ଯ୍ୟନ୍ତ ଏକ ବିଶାଳ ପ୍ରତିବାଦ ପଦଯାତ୍ରା ରାଲିରେ ବହୁ ସଂଖ୍ୟକ ମହିଳାଙ୍କ ସକ୍ରିୟ ଯୋଗଦାନ ଦେଖିବାକୁ ମିଳିଥିଲା। ମହିଳାମାନେ ହାତରେ ପ୍ଲାକାର୍ଡ ଧରି "ନାରୀ ଶକ୍ତି ଜିନ୍ଦାବାଦ", "ନାରୀ ଅଧିକାର ସୁରକ୍ଷିତ ହେଉ" ପରି ସ୍ଲୋଗାନ ଦେଇ ଶକ୍ତିଶାଳୀ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଏହି ରାଲିରେ ସମ୍ପ୍ରତି ସଂସଦରେ ପାସ୍ ହୋଇନଥିବା ନାରୀ ସଂରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ 2026 ପ୍ରତି ବିରୋଧୀ ଦଳଙ୍କ ଆପତ୍ତିକୁ ନେଇ ମହିଳାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନେ କହିଥିଲେ ଯେ ନାରୀଙ୍କ ଅଧିକାର ଓ ସମ୍ମାନ ପ୍ରତି କୌଣସି ରାଜନୈତିକ ବାଧା ସହିବା ଯୋଗ୍ୟ ନୁହେଁ। ଏହି ପ୍ରତିବାଦ ରାଲିରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା, ପଶ୍ଚିମ ମୟୂରଭଞ୍ଜ ବିଜେପି ଜିଲ୍ଲା ସଭାପତି ଜୁରିଲାଲ ମହାନ୍ତ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମ, ଜିଲ୍ଲା ସମ୍ପାଦକ ସରୋଜ ମହାନ୍ତ, ଅଭୟ ମହାନ୍ତ, ମୁଖ୍ୟ ଅତିଥି ଭାବେ ଚରଣ ହାଁସଦା, କୁତୁଲ ହାଁସଦା, ଜିଲ୍ଲା ମହିଳା ସମ୍ପାଦକ ମଞ୍ଜୁଲତା ଗିରି, ଲିଙ୍କନ ମହାନ୍ତ, ଯୁଗଳ ଧୀର, ଆରତୀ ପାତ୍ର, ରିଙ୍କିରାଣୀ ପାତ୍ର, ଦୀପା ମହାନ୍ତ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଏକତ୍ରିତ ହୋଇ ନାରୀ ସଶକ୍ତିକରଣ ପ୍ରତି ଦୃଢ଼ ସମର୍ଥନ ଜଣାଇଥିଲେ। ପରିବେଶ ଉତ୍ସାହ ଓ ଶକ୍ତିର ଭରିଯାଇଥିଲା। ଶେଷରେ ଆୟୋଜକମାନେ କହିଥିଲେ ଯେ ଏହି ଆନ୍ଦୋଳନ କେବଳ ଏକ ଦିନର ପ୍ରତିବାଦ ନୁହେଁ, ଏହା ନାରୀ ଅଧିକାର ଓ ସମ୍ମାନ ପାଇଁ ଆଗାମୀ ଦିନରେ ଆହୁରି ଦୃଢ଼ ଆନ୍ଦୋଳନର ଆରମ୍ଭ। କାର୍ଯ୍ୟକ୍ରମ ବରିଷ୍ଠ ବିଜେପି ନେତା ସରୋଜ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।